2024 ସାଧାରଣ ନିର୍ବାଚନ ପାଇଁ ଦିନ ଯେତିକି ପାଖେଇ ଆସୁଛି, ରାଜନୈତିକ ମାହୋଲ ସେତିକି ସରଗରମ ହେଉଛି। ବର୍ତ୍ତମାନ ବିଜେପି ଏବେ ସେଲ୍ଫି କ୍ୟାମ୍ପେନ୍ ଆରମ୍ଭ କଲାଣି। ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ ଲାଭ ପାଇଥିବା ମହିଳାମାନଙ୍କୁ ବିଜେପି ନେତ୍ରୀମାନେ ସେଲ୍ଫି ଉଠାଇବେ ଆଉ ଏହା ରାଜ୍ୟରେ କ୍ୟାମ୍ପେନିଂ କରିବେ। ସେପଟେ ବିଜେଡ଼ି ଏହାକୁ କାଉଣ୍ଟର କଲାଣି ଆଉ ବିଜେଡ଼ିର କହିବା କଥା ହେଉଛି, 33% ସଂରକ୍ଷଣ କଥା କୁହାଯାଉଥିଲା, ସେଥିରେ କେନ୍ଦ୍ର ସରକାର ଆଦୌ କର୍ଣ୍ଣପାତ କରୁନାହାନ୍ତି। ତେବେ ଏହାକୁ ନେଇ କ'ଣ ଦେଖୁଛନ୍ତି ସାମ୍ବାଦିକମାନେ? ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ମହୋଦୟ, ତାଙ୍କ ସହିତ କଥା ହେବା। ସାର୍, ରାଇଜିଂ ଓଡ଼ିଶାକୁ ସ୍ୱାଗତ। କେମିତି ଦେଖୁଛନ୍ତି ଯେ ସେଲ୍ଫି କ୍ୟାମ୍ପେନ୍ ଯେଉଁ ଆରମ୍ଭ କରୁଛି ବର୍ତ୍ତମାନ ସମୟରେ ବିଜେପି, ତାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଭାବୁନି କିଛି, କାହିଁକି କରୁଛନ୍ତି ମୁଁ ବି ବୁଝିପାରୁନି ଗୋଟିଏ କଥା। କାହିଁକିନା ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟରେ ସ୍ପଷ୍ଟ ଭାବରେ କହିଦେଇଛନ୍ତି, ମୁଁ ଏକାକୀ ସମୁଦାୟ ବିରୋଧୀ ପକ୍ଷକୁ ମୁକାବିଲା କରିବାକୁ ଯଥେଷ୍ଟ। ପ୍ରଧାନମନ୍ତ୍ରୀ କହିଦେଇଛନ୍ତି ସେଇଟା। ତା ମାନେ ସେ କହିଛନ୍ତି 140 କୋଟି ଜନସାଧାରଣଙ୍କ ମୋ ପ୍ରତି ସମର୍ଥନ ରହିଛି। ଆଉ ଏ ସେଲ୍ଫି କ୍ୟାମ୍ପେନ୍ର ସେମାନେ କେଉଁଠି କହିନାହାନ୍ତି ଦଳ ସଂଗଠନ ର ବି ଆବଶ୍ୟକତା ଅଛି, ସିଧାସଳଖ ଭାବରେ ସେ ପହଞ୍ଚନ୍ତି। ଏପରିକି ଗଣମାଧ୍ୟମ ଜରିଆରେ ତାଙ୍କର ଭାବମୂର୍ତ୍ତି ସୃଷ୍ଟି ହେଇଛି ତା ନୁହଁ, ଭଲ କାମ କରିକି ଲୋକଙ୍କ ଭିତରେ ସେଇ କଥାକୁ ଯଦି ପ୍ରଚାର କରିବାକୁ ଏମାନେ ଯିବେ, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଯାଇପାରନ୍ତି। କିନ୍ତୁ କଥା ହେଉଛି ପ୍ରଧାନମନ୍ତ୍ରୀଙ୍କ କିନ୍ତୁ ହୃଦବୋଧ ହେଇଛି ଯେ ସିଏ ଯାହା କରୁଛନ୍ତି ବା ଏପର୍ଯ୍ୟନ୍ତ ଯାହା ଚଳେଇଛନ୍ତି, ସେଥିରେ ଲୋକମାନଙ୍କ ସମର୍ଥନ ତାଙ୍କ ପ୍ରତି ଅଛନ୍ତି। ସମୁଦାୟ ବିରୋଧୀ ଦଳ ଏକଜୁଟ ହେଲେ ମଧ୍ୟ ତାଙ୍କର କିଛି କ୍ଷତି କରିପାରିବେ ନାହିଁ। ତା ସତ୍ତ୍ୱେ ବିଜେପି ଯେଉଁ କ୍ୟାମ୍ପେନ୍ କରୁଛି, ଯେଉଁ କଥା ପ୍ରଧାନମନ୍ତ୍ରୀ କହିଛନ୍ତି, ସେ ବାର୍ତ୍ତାକୁ ସମସ୍ତଙ୍କୁ ପହଞ୍ଚିବା ପାଇଁ ଗୋଟେ ଉଦ୍ୟମ କରୁଛନ୍ତି। ଏବଂ କାରଣ ତାଙ୍କୁ କୁହାଯାଇଛି, ତାଙ୍କ ସାଂସଦମାନଙ୍କୁ କୁହାଯାଇଛି, ଏବେ ପାର୍ଲାମେଣ୍ଟ ପାର୍ଟି ତାଙ୍କର ମିଟିଂ ହେଇଥିଲା ଯେ ପାର୍ଲାମେଣ୍ଟ ସଦସ୍ୟମାନେ ପ୍ରତ୍ୟେକ ନିଜ ନିଜ ଅଞ୍ଚଳକୁ ଯିବେ ଏବଂ ତାଙ୍କ ଟେଲିଫୋନରେ ତାଙ୍କ ନିଜ ଏରିଆକୁ ଲୋକଙ୍କ ସହ ସମ୍ପର୍କ ସ୍ଥାପନ କରିବେ। କେହି ଟେଲିଫୋନ୍ ଅଫ୍ ବି କରିବେନି। କାରଣ ଟେଲିଫୋନ୍ ଅଫ୍ କରିଦେଇକି ଘରେ ଶୋଇଯିବେ, ସେ କଥା ହେଇପାରିବନି। କାରଣ ସେ କେଉଁଠି ଅଛନ୍ତି ସେଇଟା ମନିଟରିଂ ହେବ। ସେ ସଂଗଠନକୁ ସେ କଥା କୁହାହେଇଛି ଯେ କରିବାକୁ ପଡ଼ିବ। ସେଇ ଯେଉଁ ନିର୍ଦ୍ଦେଶ ବଳରେ ଏମାନେ କରୁଛନ୍ତି। ଯଦିଓ ପ୍ରଧାନମନ୍ତ୍ରୀଙ୍କର ହୃଦବୋଧ ହେଇଛି ଯେ ତାଙ୍କ ପ୍ରତି 140 କୋଟି ଲୋକଙ୍କର ସମର୍ଥନ ଅଛି ଏବଂ ସେ କହିଛନ୍ତି ସମୁଦାୟ ବିରୋଧୀ ଦଳ ଏକଜୁଟ ହେଲେ ମଧ୍ୟ ତାଙ୍କର କିଛି କ୍ଷତି କରିପାରିବେନି।
ସାର୍, ବିଜେଡ଼ି କହୁଛି ଯେ 33% ସଂରକ୍ଷଣ ନେଇ ଆମେ ଆଗରୁ ମଧ୍ୟ ଦାବି ଉପସ୍ଥାପନ କରୁଛୁ। ଯଦି ସତରେ ବିଜେପି ମହିଳା ସଶକ୍ତିକରଣ କଥା ଭାବୁଥାଏ ବା ମହିଳାଙ୍କ କଥା ଭାବୁଥାଏ, ତାହେଲେ ତାକୁ ଆଗ ମାନେ ପାସ୍ କରିବା କଥା ସେ ବିଲ୍କୁ, କିନ୍ତୁ ତା ପ୍ରତି ଧ୍ୟାନ ଦେଉନି।
ନାଇଁ, ଶୁଣନ୍ତୁ, ସେ ନ କରିକି ମଧ୍ୟ, ଏ କଥା ନ କରିକି ମଧ୍ୟ ସେ ଭାବିଛନ୍ତି ଯେମିତି ଭାବରେ ଆମେ ଦେଇଥିଲୁ ମହିଳାମାନଙ୍କୁ ଗ୍ୟାସ୍ ସିଲିଣ୍ଡର ଦେଇଥିଲୁ, ଯଦି ଗ୍ୟାସ୍ ସିଲିଣ୍ଡର ପୂରଣ କରିବାକୁ ତାଙ୍କ ପାଖରେ ପଇସା ନାହିଁ। ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦିଆହେଉଛି, ଯଦିଓ ସେଥିରେ ମଧ୍ୟ ଭର୍ଚୁଆଲି 50-50 ରାଜ୍ୟ ସରକାର ମଧ୍ୟ ଦେଉଛନ୍ତି। କିନ୍ତୁ ସେ ଭାବୁଛନ୍ତି ଏ କଥା କହିଦେଲେ ଲୋକମାନେ ଯେଉଁମାନେ ଲାଭାର୍ଥୀ, ବର୍ତ୍ତମାନ ଚାଉଳ ମଧ୍ୟ ଦିଆଯିବ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ମାଗଣା ଦିଆଯିବ, ଏଇଥିରେ ମହିଳାମାନେ ତାଙ୍କ ପ୍ରତି ଉପକୃତ ହେବେ, ତାଙ୍କର ଆଙ୍କ ପାଇଁ ସଂରକ୍ଷଣ କରିବାର କୌଣସି ଆବଶ୍ୟକତା ନାହିଁ। ଏଇଟା ବିଜେପି ନେତୃତ୍ୱ ବୁଝିଛି। କିନ୍ତୁ ରାଜ୍ୟରେ ଯେଉଁ ବିଜେଡ଼ି ଅଛି, ଯାହାର ମୂଳ ଆଧାର ହେଉଛି ମହିଳାମାନଙ୍କ ଶକ୍ତି। ଆପଣ ଜାଣିଛନ୍ତି, ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଯେତେ ନିର୍ବାଚନ ହେଉଛି, ଦେଖାଯାଉଛି ନବୀନ ପଟ୍ଟନାୟକ ଯେଉଁ ଭୋଟ ପାଉଛନ୍ତି, ଯଦି 100ଟି ଭୋଟ ପାଆନ୍ତି, ତା ଦେହରୁ 60ଟି ଭୋଟ ମହିଳାମାନଙ୍କଠୁ ଆସୁଛି, 40ଟି ପୁରୁଷମାନଙ୍କଠୁ ଆସୁଛି। ତ ମହିଳାମାନଙ୍କ ଭୋଟ ହାର ଓଡ଼ିଶାରେ ବିଜେଡ଼ି ପ୍ରତି ରହିଛି। ତାର ମୁଖ୍ୟ କାରଣ ହେଉଛି ଯେମିତି କହିଲେ SSG ହେଉ, ଇଭିନ୍ ଖାଦ୍ୟ ସୁରକ୍ଷାରେ ଆଗରୁ ରାଜ୍ୟ ସରକାରଙ୍କ ସୁବିଧା ହେଉ ବା ଅନ୍ୟାନ୍ୟ ଭତ୍ତା, ଯେମିତି ବିଧବା ଭତ୍ତାଠୁ ଆରମ୍ଭ କରି ଅନ୍ୟାନ୍ୟ ଭତ୍ତା ହେଉ, ବୁଢ଼ାବୁଢ଼ୀଙ୍କ ଭତ୍ତା ହେଉ, ଏଇସବୁ କାରଣରୁ ପର୍ଟିକୁଲାରଲି SHG ସକାଶେ SHG ଗୁଡ଼ିକ ଯେପରି ଭାବରେ ଧୀରେ ଧୀରେ ଶକ୍ତିଶାଳୀ ହେଇଛନ୍ତି, ଯେଉଁଥିରେ 70 ଲକ୍ଷ ମହିଳା ଅଛନ୍ତି, ସେଇଟା ବିଜେଡ଼ିର ମୁଖ୍ୟ ଶକ୍ତି ହେଇଛି। ତାକୁ କାଉଣ୍ଟର କରିବା ପାଇଁ ଏମାନେ ବର୍ତ୍ତମାନ ଏଇ କ୍ୟାମ୍ପେନ୍ କରୁଛନ୍ତି। ମୁଁ ଭାବୁଛି ବିଜେପିର କ୍ୟାମ୍ପେନ୍ କରିବା ଆବଶ୍ୟକତା, କାରଣ ପ୍ରଧାନମନ୍ତ୍ରୀ କହିଛନ୍ତି ଅଛନ୍ତି ଏ ଲୋକମାନେ ଆମ ସାଙ୍ଗରେ ଅଲରେଡ଼ି, ଏତେ ଅଧିକା ପହଞ୍ଚିବା କଥା ପହଞ୍ଚନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍।
ଆମେ କଥା ହେଉଥିଲେ ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍ଙ୍କ ସହିତ। ବର୍ତ୍ତମାନ ଆମେ କଥା ହେବା ବରିଷ୍ଠ ସାମ୍ବାଦିକ ଲଳିତ ମିଶ୍ରଙ୍କ ସହିତ। ଆଉ ସାର୍ଙ୍କ ସହିତ ପଚାରି ବୁଝିବା ଯେ ସେ କେମିତି ଦେଖୁଛନ୍ତି ବିଜେପିର ଏଇ ସେଲ୍ଫି କ୍ୟାମ୍ପେନିଂକୁ ନେଇ, ଆଉ ବିଜେଡ଼ି ଯେଉଁଭଳି ଭାବରେ କହୁଛି ଯେ ସତରେ ଯଦି କେନ୍ଦ୍ର ସରକାର ଭାବୁଥାନ୍ତି ମହିଳା ସଶକ୍ତିକରଣ କଥା, ତାହେଲେ 33% ସଂରକ୍ଷଣକୁ ଯେଉଁ ବିଲ୍ ରହିଛି ତାକୁ କେବେ ପାସ୍ କରିବେ? ସାର୍, ରାଇଜିଂ ଓଡ଼ିଶାକୁ ସ୍ୱାଗତ। ଆପଣ କେମିତି ଦେଖୁଛନ୍ତି ବିଜେପିର ଏଇ ଯେଉଁ ସେଲ୍ଫି କ୍ୟାମ୍ପେନିଂକୁ?
ଦେଖନ୍ତୁ, ସେଲ୍ଫି କ୍ୟାମ୍ପେନିଂ ନ୍ୟାଚୁରାଲି ଇଲେକ୍ସନ୍ ସମୟରେ କରାଯାଏ ଏବଂ ସେଥିରେ କିଛି ଭୋଟ ହାର ବଢ଼ିବ ବୋଲି ଆଶା କରାଯାଏ। କାହିଁକି ଓମେନ୍ ହେଉଛନ୍ତି 50% ଭୋଟର। ତେଣୁ ପ୍ରାୟ ରାଜନୈତିକ ଦଳ ଲୋକମାନେ ଏଇ ଯେଉଁ ସେଲ୍ଫି କରିବା ବା ତାଙ୍କ ସହିତ ବସିକିରି ଫଟୋ ଉଠାଇବା କି ଗାଁରେ କେଉଁଠି କିଏ ଚାଷ କରୁଛି ତା ସାଙ୍ଗରେ ବସିକି ଧାନ କାଟିଦେବା କି କାନ୍ଧରେ କିଛି ବୋହି ନେଇଯିବା, ଏଇ ଟାଇପ୍ର ଅପ୍ଟିକ୍ସ ଗୁଡ଼ାକ ଇଲେକ୍ସନ୍ ସମୟରେ ହୁଏ। କିନ୍ତୁ କୋର୍ କଥା ଯେଉଁଟା ବିଜୁ ଜନତା ଦଳ ଯେଉଁ କହୁଛି, ଯେଉଁ କଥାଟା ବିଜେପି ପାଇଁ, ବିଜୁ ଜନତା ଦଳ କହିବା କଥା ଯଦି ମହିଳାମାନଙ୍କ ପାଇଁ ଜାତୀୟ ଦଳ ବିଜେପି କିଛି କରିବାକୁ ଚାହୁଁଛି, ତାହେଲେ 33% ରିଜର୍ଭେସନ୍ ବିଲ୍ଟାକୁ 2024 ପୂର୍ବରୁ ପାର୍ଲାମେଣ୍ଟରେ ପାସ୍ କରିଦେଉ। ଏବଂ ଏଇଟା ମଧ୍ୟ ତାଙ୍କର ଏଇ ଗତ ସେସନରେ ମାନ୍ୟବର ସାଂସଦ ସସ୍ମିତ ପାତ୍ର ମଧ୍ୟ ଏକଥା ତାଙ୍କର ବକ୍ତବ୍ୟରେ କହିଲେ ଯେ 33% ପାସ୍ କରିବେ କେବେ। ବିଜୁ ଜନତା ଦଳ ଦେଖିବେ, ବିଜୁ ଜନତା ଦଳ ଭଲ ପୋଜିସନ୍ ଅଛି। କାହିଁକି ସେ 50% ଲୋକାଲ୍ ବଡ଼ିରେ 50% ରିଜର୍ଭେସନ୍ ରଖିଛି ମହିଳାମାନଙ୍କ ପାଇଁ। 33% ଟିକେଟ୍ ଦେଲେ ଆରଥରକ ଲୋକସଭାରେ ମହିଳାମାନଙ୍କୁ। ଏବଂ ତାଙ୍କର ଯେଉଁ ଓଡ଼ିଶାରେ ଯେଉଁ ଭୋଟ ଦାନ ହାର, ଓଡ଼ିଶାରେ ଭୋଟ ଦାନ ହାର କନଷ୍ଟାଣ୍ଟଲି ମହିଳାମାନେ ଅଧିକା ଭୋଟ ଦେଉଛନ୍ତି ପୁରୁଷମାନଙ୍କଠୁ, ଏମିତି ବି ଦେଖାଯାଉଛି। ତେଣୁ ମୋଟାମୋଟି ଭାବେ ଯେଉଁ ଇକୋସିଷ୍ଟମ୍, ପଲିଟିକାଲ ଇକୋସିଷ୍ଟମ୍ ଏବଂ ମହିଳା ଫେଭର ଅଛି। ଏବଂ ମିଶନ ଶକ୍ତି ଯେଉଁ ଇକୋନୋମିକ୍ ଏମ୍ପାୱାରମେଣ୍ଟ ପାଇଁ କରିଛନ୍ତି ରାଜ୍ୟ ସରକାର, ତାକୁ ଗୋଟେ ସ୍ୱତନ୍ତ୍ର ଡାଇରେକ୍ଟୋରେଟ୍ ଦେଇକରି ଏବଂ ତାଙ୍କର ପ୍ରତି ଥରକ ତାଙ୍କର ମନିଟରିଂ କରି ତାଙ୍କର ଲୋନ୍ ସେ ଆମାଉଣ୍ଟଟାକୁ 5 ଲକ୍ଷ ବଢ଼େଇ, ତ ଯେଉଁ ଟାଇପ୍ର ଅପସ୍କେଲିଂ କରିଚାଲିଛନ୍ତି ସେଇ ପ୍ରୋଗ୍ରାମଟାକୁ ଏବଂ ତାଙ୍କର ପାର୍ଟିସିପେସନ୍ ଅନ୍ୟ କାମରେ ଅଛନ୍ତି, ତାଙ୍କର ଦାୟିତ୍ୱରେ ଯେଉଁ ସୁଜାତା ମ୍ୟାଡ଼ାମ୍ ଅଛନ୍ତି, ସେ ମଧ୍ୟ ସ୍ପେସିଫିକାଲି ଗୋଟେ ପର୍ଟିକୁଲାର ଡିପାର୍ଟମେଣ୍ଟଟାକୁ ହେଡ଼୍ କରି ଡେଲି ମନିଟରିଂ ତ କରୁଛନ୍ତି। ତେଣୁ ବିଜେଡ଼ି ଯଦି ଆପଣ ଦେଖିବେ ରାଜନୀତି ଦୃଷ୍ଟିକୋଣରୁ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ଓମେନ୍କୁ ଏମ୍ପାୱାରମେଣ୍ଟ କରିବା ପାଇଁ ତାଙ୍କର ଯେତିକି ସକ୍ଷମ ରାଜ୍ୟ ଭିତରେ କରୁଛନ୍ତି। ତେଣୁ ସିଏ ବିଜେପି ଉପରକୁ ବଲ୍ ତାଙ୍କ କୋର୍ଟକୁ ଛାଡ଼ିବା ସ୍ୱାଭାବିକ। କାହିଁକି ବିଜେପି 33% କରିପାରୁନି। ତେଣୁ ଖାଲି ସେଲ୍ଫି ଉଠାଇଲେ କ'ଣ ହେବ? ତେଣୁ ଯାହା ସେ କହିଛନ୍ତି, ସେଲ୍ଫି ଉଠାନ୍ତୁ, କିଛି ମନା ନାହିଁ ସବୁ ଦଳ, କିନ୍ତୁ ତାଙ୍କର ବର୍ତ୍ତମାନ କର୍ତ୍ତବ୍ୟ, ଯଦି ସେ କେନ୍ଦ୍ର ଦଳ ଅଛନ୍ତି ଶାସନରେ, 2024 ପୂର୍ବରୁ ନିଶ୍ଚିତ ଭାବେ ଏଇଟାକୁ 33% ବିଲ୍ ପାର୍ଲାମେଣ୍ଟରେ ମହିଳାମାନଙ୍କ ପାଇଁ ସଂରକ୍ଷଣ ପାସ୍ କରନ୍ତୁ, ଯେଉଁଟାକି ଏଇ କ୍ୟାମ୍ପେନ୍ର ରାଜନୈତିକ ଭାବେ ପ୍ରସ୍ତୁତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ସଭାପତି। ସେ ରାଜନୈତିକ ଭାବେ ପ୍ରସ୍ତୁତ ଥାଇକିରି 33% ରିଜର୍ଭେସନ୍ ପାଇଁ ଲେଖିଲେଣି, ଚିଠି ଲେଖିଲେଣି। କିନ୍ତୁ ତାଙ୍କ ଚିଠିକି, ବିଜୁ ଜନତା ଦଳ ଚିଠିକି ହୁଏତ ବିଜେପି କନସିଡର କରୁନି। ହୁଏତ ବିଜେପି ମାନସିକ ଭାବେ ପ୍ରସ୍ତୁତ ନାହିଁ 33% ରିଜର୍ଭେସନ୍ ମହିଳାମାନଙ୍କୁ ଦେବା ପାଇଁ। ତେଣୁ ନିଶ୍ଚିତ ଭାବେ ବିଜେଡ଼ିର ଯେଉଁ ଆକ୍ୟୁଜେସନ୍ ବା ବିଜେପିର ଯେଉଁ ବିଜେଡ଼ି ଯେଉଁ କହୁଛି ବିଜେପିକି ଏଇଟା ନ କରି କାହିଁକି ତୁମେ ଖାଲି ସେଲ୍ଫି ଉଠାଉଛ, ସେଥିରେ ଗୁରୁତ୍ୱ ଅଛି, ବହୁତ ଗୁରୁତ୍ୱ ଅଛି।
ସାର୍, ଆଉ ଗୋଟେ କଥା ଯେ ମହିଳାଙ୍କ ଆଖିରେ ଲୁହ ଆସିବନି ଯେଉଁଥିପାଇଁ କେନ୍ଦ୍ର ସରକାର କଲେ ଉଜ୍ଜ୍ୱଳା ଯୋଜନା, କିନ୍ତୁ ପରେ ଦେଖାଗଲା ଯେ ଗ୍ୟାସ୍ ଥରେ ସରିଲା ପରେ ପାଖାପାଖି 90 ଲକ୍ଷ ମହିଳା ଦ୍ୱିତୀୟବାର ରିଫିଲ୍ କରିପାରିଲେନି। ତ ଏହାକୁ କେମିତି ଦେଖୁଛନ୍ତି ଯେ କେନ୍ଦ୍ର ସରକାର ଯୋଜନା ଆଣିଥିଲେ ମହିଳାଙ୍କ ଉନ୍ନତି ପାଇଁ, ଉଜ୍ଜ୍ୱଳା ଗ୍ୟାସ୍ ଯୋଜନା, କିନ୍ତୁ ମହିଳାମାନେ ତା ଭିତରେ ଗ୍ୟାସ୍ ପୂରାଇ ପାରିଲେନି ବା ଜାଳି ପାରିଲେନି, ଏଭଳିଆ ଏକ ତଥ୍ୟ ଆସୁଛି, ତାକୁ କେମିତି ଦେଖୁଛନ୍ତି?
ସେଇଟାରେ ନିଶ୍ଚିତ ଭାବେ ଉଜ୍ଜଳା ଯୋଜନାର ଫେଲିଓର ସମସ୍ତେ ଜାଣିଛନ୍ତି। ଆଉ ଗୋଟେ ଦିଗକୁ ଦେଖନ୍ତୁ, ହାଉସିଂ, ଆମେ ଗୋଟେ ହାଉସିଂ ସେକ୍ଟର କହୁଛୁ, ମିଡ଼ିଲ୍ କ୍ଲାସ୍ ମାନେ ଲୋନ୍ ନେଇକରି ଏବେ ଘର କିଣୁଛନ୍ତି। ଲୋ ଯଦି ହାଉସିଂରେ ଆମେ GST ମହିଳାମାନଙ୍କ ପାଇଁ ବହୁତ କମେଇଦେବା, ତାହେଲେ ନ୍ୟାଚୁରାଲି ସେମାନେ ମଧ୍ୟ ଉପକୃତ ହେବେ। ବହୁତ ସେକ୍ଟର ଅଛି ଯେଉଁଥିରେ କି ମହିଳାମାନଙ୍କୁ ଆମେ ପ୍ରାୟୋରିଟି ଦେଇପାରିବା। ଖାଲି ଇନକମ୍ ଟ୍ୟାକ୍ସ ଟିକେ ରିଲିଫ୍ ଦେଇଦେଲେ ହେବନି, ଇନକମ୍ ସେକ୍ଟରରେ ରିଲିଫ୍ ଦେଲେ ନିଶ୍ଚିତ ଭାବେ ସେମାନେ ଉପକୃତ ହେବେ। ତେଣୁ ଗ୍ୟାସ୍ ହେଉ, ତା ସାଙ୍ଗେ ଆଡ଼ିସନାଲ୍ ଗ୍ୟାସ୍ ଦେଖନ୍ତୁ, ଗ୍ୟାସ୍ ସ୍କିମ୍ଟାରେ ଯେଉଁ ମହିଳାମାନଙ୍କୁ ରିଫିଲିଂ କଥା, ଗ୍ୟାସ୍ରେ ଅଛି କି ସେମିତି ଯେ ମହିଳାମାନେ ଯେତେବେଳେ ରିଫିଲିଂ କରିବେ ସେତେବେଳେ ସିଲିଣ୍ଡର ପିଛା ମହିଳା ଯଦି ତା'ର କିଣୁଥିବ, ତା ନାଁରେ ସିଲିଣ୍ଡର ଇସ୍ୟୁ ହେଇଥିବ, ତାକୁ ରିହାତି ଦିଆଯିବ? ସେଇଟା ନାହିଁ ନା। ଖାଲି ଦେଇଦେଲେ କ'ଣ ହେବ? ତେଣୁ ମହିଳାମାନଙ୍କ ପାଇଁ ମଧ୍ୟ କେନ୍ଦ୍ର ସରକାର ଗୋଟେ ରିହାତି ଦେବା କଥା ଯେ ଯେଉଁମାନେ ମହିଳାମାନେ ରିଫିଲ୍ କରିବେ ଉଜ୍ଜଳାରେ, ତାଙ୍କୁ 50% ସବସିଡ଼ି ଦିଆଯିବ, ସେମାନେ 50% ରେଟ୍ରେ କିଣିପାରିବେ, ତାହେଲେ ହେବ।
ବହୁତ ବହୁତ ଧନ୍ୟବାଦ ସାର୍। ଆମେ କଥା ହେଉଥିଲେ ବରିଷ୍ଠ ସାମ୍ବାଦିକ ରବି ଦାସ ଏବଂ ବରିଷ୍ଠ ସାମ୍ବାଦିକ ଲଳିତ ମିଶ୍ରଙ୍କ ସହିତ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ବିଜେପି ଯେଉଁ ସେଲ୍ଫି କ୍ୟାମ୍ପେନ୍ ବର୍ତ୍ତମାନ ସମୟରେ ଆରମ୍ଭ କରିଛି, ତାର କୌଣସି ଯଥାର୍ଥତା ନାହିଁ ସମୟ ହିସାବରେ। ଯେଉଁଭଳି ଭାବରେ ରବି ସାର୍ କହୁଥିଲେ ଯେ ମୋଦି ଯେଭଳି ଭାବରେ କହୁଛନ୍ତି, ସମସ୍ତ ବିରୋଧୀଙ୍କୁ ସାମ୍ନା କରିବା ପାଇଁ ମୁଁ ଏକା ପ୍ରସ୍ତୁତ, ଆଉ ବର୍ତ୍ତମାନ ସମୟରେ ଦେଖାଯାଉଛି ଯେ ଯେଉଁଭଳି ମାନେ ସେମାନେ ସେଲ୍ଫି ନେଇକି କରୁଛନ୍ତି, ଏହାର କୌଣସି ଆବଶ୍ୟକତା ନାହିଁ ବୋଲି ବରିଷ୍ଠ ସାମ୍ବାଦିକମାନେ ମତ ରଖୁଥିଲେ। ଦ୍ୱିତୀୟ କଥା ହେଲା, ବିଜେଡ଼ି ଯେଉଁଭଳି ଭାବରେ କହୁଛି ଯେ ବାସ୍ତବିକ କେନ୍ଦ୍ର ସରକାର ଯଦି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପାର୍ଲାମେଣ୍ଟରେ ଯେଉଁ 33% ସଂରକ୍ଷଣ ପାଇଁ ଯେଉଁ ବିଲ୍ ଅଟକିକି ରହିଛି, ତାକୁ ପାର କରାନ୍ତୁ, ତାହେଲେ ଆପଣମାନେ ଜଣାପଡ଼ିବ ଯେ ବିଜେପି ମହିଳାଙ୍କ ସଶକ୍ତିକରଣ ପାଇଁ ପଦକ୍ଷେପ ନେଉଛି। ଭୁବନେଶ୍ୱରରୁ ମୁଁ ରାଣା ଲକ୍ଷ୍ମୀଧରଙ୍କ ସହିତ ସର୍ବେଶ୍ୱର ଗୁରୁଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।